ଯାଜପୁର କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ କାରଖାନା କର୍ମଚାରୀଙ୍କ ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଇଛନ୍ତି। ନୀଳାଚଳ ଇସ୍ପାତ ନିଗମକୁ ସରକାରୀ ଉଦ୍ୟୋଗ ସହ ମିଶ୍ରଣ କରି କାରଖାନାକୁ ପୁଣି ଥରେ ଚାଲୁ କରିବା ଦାବି ହୋଇଛି। ଏହି କାରଖାନା 2002 ମସିହାରୁ ସର୍ବାଧିକ ପିଗ୍ ଆଇରନ୍ ଉତ୍ପାଦନ କରି ଖ୍ୟାତି ଅର୍ଜନ କରିଥିଲା। ପରେ କାରଖାନା ଘରୋଇକରଣ ହୋଇଯିବା ସହ ଋଣ ପ୍ରଦାନକାରୀ ସଂସ୍ଥା ଆବଶ୍ୟକ ଅର୍ଥ ନ ଦେବାରୁ ମାର୍ଚ୍ଚ 20ରେ କାରଖାନା ବନ୍ଦ ହୋଇଗଲା। ଏହା ଉପରେ ନିର୍ଭର କରୁଥିବା 650 ଜମିହରା ଏବଂ 10,000 କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ବକେୟା ଦରମା ଏବଂ ଭତ୍ତା ପ୍ରଦାନ କରିବା ପାଇଁ ନୀଳାଚଳ ଇସ୍ପାତ କାରଖାନାର କର୍ମଚାରୀମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଯଦି ସରକାର ତୁରନ୍ତ ଦାବି ପୂରଣ ନ କରନ୍ତି, ତେବେ ସେମାନେ ରାଜରାସ୍ତାରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ତ ଆମେ ଚାହୁଁଛୁ, ଯେଉଁ 10 ଲକ୍ଷ ଟନ୍ ଆଇରନ୍ ଓର୍ ବିକିବାକୁ ଆମକୁ ପରମିସନ୍ ମିଳିଛି, ତା ବାବଦରେ ଆମକୁ ଯଦି OMC କିମ୍ବା NMDC କିମ୍ବା RINL ସାଙ୍ଗରେ ଗୋଟେ ଲଙ୍ଗ୍ ଟର୍ମ କଣ୍ଟ୍ରାକ୍ଟ କରାଯାଇପାରିବ, ତାହେଲେ ଆମର ପ୍ଲାଣ୍ଟ ଯଥାଶୀଘ୍ର ଚାଲିପାରିବ। ଭୁବନେଶ୍ୱରରେ ସବୁ ଜାଗାରେ ପ୍ଲାଣ୍ଟରେ ଗେଟ୍ରେ ସାମ୍ନାରେ, ଡୁବୁରି ଛକରେ ଆମେ ଆମର ପ୍ରତିବାଦ ଜଣେଇଛୁ। ଆମେ ଆମର ଯାହା ଡିମାଣ୍ଡ ଦାବି ସବୁ ଦେଇଛୁ। ଆଉ ଏମିତି ଆନ୍ଦୋଳନ ମଧ୍ୟ ଚାଲିବ ଯେପର୍ଯ୍ୟନ୍ତ ପ୍ଲାଣ୍ଟ ନ ଚାଲିଛି।
ମୁଖ୍ୟ ହେଲା, ଚାଲୁଥିବା ପ୍ଲାଣ୍ଟକୁ ସରକାର ବନ୍ଦ କରିଦେଲେ। ରନିଂ ଥିଲା, ଡିସଇନଭେଷ୍ଟମେଣ୍ଟ ଆଳରେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ମାନେ ଧୀରେ ଧୀରେ ଆଗ ବ୍ଲାଷ୍ଟ ଫର୍ନେସ୍, ତାପରେ କୋକୋଭେନ୍, ଧୀରେ ଧୀରେ କରି ବର୍ତ୍ତମାନ ମାର୍ଚ୍ଚ 2020ରେ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବନ୍ଦ କରିଦେଲେ। ଆଜି ଗୋଟେ ଦିନ ବସିଛୁ, ୟା ପରେ ନିହାତି ୟା ପରେ କାର୍ଯ୍ୟକ୍ରମ ପୁରା ରାଜରାସ୍ତାରେ ସମ୍ପୂର୍ଣ୍ଣ ବସିବୁ।